ପ୍ରତିବର୍ଷ 14 ଫେବୃଆରୀରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନ ବହୁତ ଖାସ୍। ପ୍ରେମୀ ଯୁଗଳ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଏହି ଦିନ ମନର ଭାବନାକୁ ପ୍ରକାଶ କରାଯାଏ ଓ ପ୍ରେମିକ ଓ ପ୍ରେମିକା ପରସ୍ପର ସାମ୍ନାରେ ପ୍ରେମ ନିବେଦନ କରିଥାନ୍ତି। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଏହାକୁ ଅନେକ ପ୍ରେମୀ ଯୁଗଳ ଭିନ୍ନ ଭିନ୍ନ ଉପାୟରେ ପାଳନ କରିଥାନ୍ତି। ଅନେକ ସେମାନଙ୍କ ପାର୍ଟନରକୁ ଭିନ୍ନ ଭିନ୍ନ ଉପହାର ମଧ୍ୟ ଦେଇଥାନ୍ତି। କିନ୍ତୁ ବେଳେବେଳେ ଜାଣତରେ ହେଉ ବା ଅଜାଣତରେ ହେଉ ଏମିତି ଅନେକ ଉପହାର ଦେଇଥାନ୍ତି ଯାହା ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଭ ହୋଇନଥାଏ। କୁହାଯାଏ ଯେ ଏହିପରି ଉପହାର ଗୁଡ଼ିକ ସମ୍ପର୍କରେ ତିକ୍ତତା ଆଣିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଭାଲେଣ୍ଟାଇନ୍ସ ଡେ'ରେ ନିଜ ସାଥୀଙ୍କୁ କିଛି ଉପହାର ଦେବା ଚାହାନ୍ତି, ତେବେ ସର୍ବପ୍ରଥମେ ବାସ୍ତୁ ନିୟମ ଜାଣନ୍ତୁ। ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ନିଜ ସାଥୀକୁ କେଉଁ ପ୍ରକାର ଉପହାର ଦେବା ଉଚିତ ନୁହେଁ। ରୁମାଲ ଏବଂ କଲମ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରୁମାଲ ଏବଂ କଲମ କଦାପି ଉପହାର ରୂପେ ଦିଆଯିବା ଉଚିତ ନୁହେଁ। ଯଦି ତୁମେ ତୁମର କାମ ସହିତ ଜଡ଼ିତ କୌଣସି ଆଇଟମ୍ ଉପହାର ଦିଅ, ତୁମ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ଏହା ବ୍ୟତୀତ ସମ୍ପର୍କରେ ତିକ୍ତତା ମଧ୍ୟ ସୃଷ୍ଟି ହୋଇଥାଏ। ନେକ୍ସଟ ଜିନିଷଟି ହେଉଛି କଳା ପୋଷାକ। ହିନ୍ଦୁ ଧର୍ମରେ କଳା ରଙ୍ଗ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ କାହାକୁ କଳା ପୋଷାକ ଉପହାର ଦେବା ଉଚିତ ନୁହେଁ। ଯଦି କେହି ଆପଣଙ୍କୁ ଏହି ରଙ୍ଗର ପୋଷାକ ଉପହାର ଦେଇଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବ। ନେକ୍ସଟ ଜିନିଷଟି ହେଲା ଜୋତା। ଭୁଲରେ ଆପଣ ସାଥୀକୁ ଜୋତା ଉପହାର ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଜୋତା ଅଲଗା ହେବାର ପ୍ରତୀକ ବୋଲି କୁହାଯାଏ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଜୋତା ଉପହାର ଦେଇ ଅଲଗା ହେବାକୁ ପଡ଼ିପାରେ। ନେକ୍ସଟ ଜିନିଷଟି ହେଲା ଘଣ୍ଟା। ପ୍ରାୟତଃ ଲୋକମାନେ ଘଣ୍ଟା ଉପହାରକୁ ଏକ ଭଲ ବିକଳ୍ପ ଭାବରେ ବିବେଚନା କରନ୍ତି, କିନ୍ତୁ ବାସ୍ତୁ ଅନୁଯାୟୀ ଘଣ୍ଟା ଉପହାର ଦେବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ ଅଗ୍ରଗତି ବନ୍ଦ ହୋଇଯାଏ ବୋଲି କୁହାଯାଏ। ନେକ୍ସଟ ଜିନିଷଟି ହେଉଛି ଅତର। ଉପହାର ସ୍ୱରୂପ ସାଥୀକୁ ସୁଗନ୍ଧିତ ଦ୍ରବ୍ୟ, ମଦ କିମ୍ବା ରସ ଭଳି ଜିନିଷ ଦେବାଠାରୁ ଦୂରେଇ ରୁହନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଏହା କରିବା ଦ୍ୱାରା ସମ୍ପର୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହିସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।